Subscribe our channel, The Kalinga Samachar. ସମ୍ବଲପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ Social and Cultural Advance Network ପକ୍ଷରୁ ମହାନଗର ନିଗମ ବସ୍ତି ଅଞ୍ଚଳରେ ମଙ୍ଗଳବାର ମହାମାରୀ କରୋନା ଭୂତାଣୁ ସଂକ୍ରମଣ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର କର୍ମକର୍ତ୍ତାମାନେ ମହାନଗର ନିଗମ ସିଟି ରେଳ ଷ୍ଟେସନ କଡ଼ରେ ଥିବା ଝାଙ୍କରପଡ଼ା ଏବଂ ଡଙ୍ଗାଘାଟ ବସ୍ତିରେ ରହୁଥିବା ଲୋକଙ୍କୁ କରୋନା ଭୂତାଣୁ ସଂକ୍ରମଣ ଉପରେ ସଚେତନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ମାସ୍କ, ଲିଫଲେଟ୍, ସାନିଟାଇଜର ଆଦି ପ୍ରଦାନ ପୂର୍ବକ ଘର ସମ୍ମୁଖରେ ଗୋଟିଏ ଲେଖା ବ୍ୟାନର ମାରି ସଚେତନ କରାଯାଇଥିଲା। ଏହାଦ୍ୱାରା ଲୋକମାନେ ନିଜେ ସଚେତନ, ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ ସୁରକ୍ଷିତ ରଖିପାରିବେ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନଗୁଡ଼ିକରେ ଜାରି ରହିବ ବୋଲି ଅନୁଷ୍ଠାନର ଉପଦେଷ୍ଟା ସୂର୍ଯ୍ୟକୁମାର ପଣ୍ଡା ପ୍ରକାଶ କରିଛନ୍ତି।
ହାତ ଗୋଟେ ମେନ୍ ବଡ଼ିର ପାର୍ଟ, ଯେନ୍ଠୁ କି ଏଇ ଭାଇରସଟାର ଟ୍ରାନ୍ସମିସନ୍ ହେବାର ବେଶୀ ଚାନ୍ସେସ୍ ରହୁଛି। ଆମେ ବିଭିନ୍ନ ଜିନିଷକେ ଛିଆଁ ଟୁଆଁ ଯେନ୍ କରୁଛୁଁ, ସେ ଉପରେ ଲୋକଙ୍କୁ ବେଶୀ ସଚେତନ କରାହେଇଛି। ଆରୁ ଦୁଇ ନମ୍ବର ଜିନିଷ ହେଲା ଲୋକଙ୍କର ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ ମିନିମମ୍, ଯେନ୍ତା ଆମର ଯେନ୍ତା ସ୍ୱାସ୍ଥ୍ୟବିତ୍ ଗୁଡ଼ାକ ଯେନ୍ ବତେଇଛନ୍, ତାର୍ ଉପରେ ବେସ୍ କରିକିରି ଆମେ ମିନିମମ୍ 1 ମିଟରର ଡିଷ୍ଟାନ୍ସ ସମସ୍ତେ ମେଣ୍ଟେନ୍ କରିବେ, ଯେନ୍ଟାକି ଆମର ଟ୍ରାନ୍ସମିସନ୍କେ ସେଟା ଇଏ ଭାଇରସ୍ ଟ୍ରାନ୍ସମିସନ୍କେ ରୋକବା। ଆର୍ ଅତି ଜରୁରୀ ନାଇଁ ପଡ଼ଲେ ଘରୁ ନାଇଁ ବାହାରବାର୍ ଲାଗି ଆମେ ସମସ୍ତଙ୍କୁ ସଚେତନ କରେଇଛୁ ଏ ଜିନିଷ। ଆର୍ ଫର୍ଦର ଆମେ ସମ୍ବଲପୁରର ପେରିଫେରିରେ ଆଉର୍ ଅନ୍ୟ ବସ୍ତିମାନଙ୍କୁ ବି ଆମେ ରେଗୁଲାର ପ୍ରୋଗ୍ରାମ ଆମର ଜାରି ରହବା।
ଆଜି ଯେଉଁମାନେ ଆସିଥିଲେ ସଂସ୍ଥାରୁ, ସେମାନେ ଆମକୁ ସବୁଆଡ଼େ ପାମ୍ପଲେଟ୍ ମାରିଲେ ଆଉ ଘର ଘର ଯାଇକରି ସମସ୍ତଙ୍କୁ ବତେଇଲେ ଯେ ସଫା କର, ହାତ ଧୁଅ। ହାତ ଧୋଇକିରି ସବୁ ଜିନିଷ, ତାମାନେ ସବୁ ଜିନିଷ, ଯେଉଁ ଜିନିଷ ଛୁଇଁବ ସେ ଜିନିଷରେ ହାତ ଧୋଇବ। ଲିକ୍ୱିଡ଼ ବି ଦେଇଛନ୍, ବାଲ୍ଟି ବାଟେ ଦେଲେ, ଲିକ୍ୱିଡ଼ ବାଣ୍ଟିଲେ। ଆଉ ବାଣ୍ଟିକିରି କହିଲେ ଯେ ତୁମେ ଏଭଳିଆ ସଫା କରିବ, ସଫା କରିକିରି ରହିଲେ ସଚେତନ ଆଉ ଏଇ ଯେଉଁ ରୋଗଟା ଅଛି, ମହାମାରୀ ରୋଗରୁ ତୁମେ ରକ୍ଷା ପାଇବ ବୋଲି ଆମକୁ ସମସ୍ତଙ୍କୁ ଘର ଘର ଯାଇକିରି ବୁଝାଇ
କି କେମିତି ଆମେ ବାଲ୍ଟିରେ ପାଣି ବାଲ୍ଟି ନେଇକି ମଗ୍ଟେ ନେବା, ପ୍ଲସ୍ ତାହାର ସାଙ୍ଗେ ଲିକ୍ୱିଡ଼ ଟିକେ ଟିକେ ହାତେ ଦେଇକି ହାତକୁ ଭଲସେ ତିନି ଚାରି ପ୍ରକାର ଭେରାଇଟିରେ ତାକୁ ଭଲସେ ସାଫ କରିକିନି ଆମେ ହାତ ଧୋଇକିରି ଢୁକମା ଘରକେ। ବାହାରକେ ଯେବେ ବି ଯିମା, କମ୍ ସେ କମ୍ ଆସିଲେ ହାତ ଧୋଇକିରି ଘରକେ ଏଣ୍ଟ୍ରି କର୍ମା। ଆଉ ବାହାରକେ ଗଲା ପରେ ମାସ୍କ ପିନ୍ଧିକିରି ଯିମା ଆଉ ଡିଷ୍ଟାନ୍ସ ମେଣ୍ଟେନ୍ସ କରିକିରି ରହିବାର୍ ଲାଗି ଆମକୁ ସହଯୋଗ କଲେ ଆରୁ କହି।
ଅନୁଷ୍ଠାନର କର୍ମକର୍ତ୍ତା ଘର ଘର ବୁଲି ହାତ କିପରି ଧୋଇବା ପ୍ରଣାଳୀ ଉପରେ ଅବଗତ କରାଇବା ସହ ନିଜେ ସଚେତନ ରହି ଅନ୍ୟମାନଙ୍କୁ ସଚେତନ ରଖିବା ଉପରେ ବୁଝାଇଥିଲେ। ଅତି ଜରୁରୀ କାମ ନଥିଲେ ଘରୁ ବାହାରିବା ନାହିଁ, ଯଦି ଯିବା ମାସ୍କ ପିନ୍ଧିକି ଯିବା, ଘରକୁ ଆସିଲେ ସାବୁନରେ ଭଲ ଭାବରେ ହାତ ଧୋଇବା ଉପରେ ସଚେତନ କରିଥିଲେ ବୋଲି ପଡ଼ାବାସୀ ପ୍ରକାଶ କରିଛନ୍ତି। ସୋସିଆଲ ଆଣ୍ଡ କଲଚରାଲ ଆଡଭାନ୍ସ ନେଟୱାର୍କର ଅଧ୍ୟକ୍ଷ ସୁଧାଂଶୁ ଶେଖର ମହାରଣାଙ୍କ ନେତୃତ୍ୱରେ ହୋଇଥିବାର ଏହି କାର୍ଯ୍ୟକ୍ରମରେ ସୂର୍ଯ୍ୟକୁମାର ପଣ୍ଡା, ଅମୃଜ ନାୟକ, କୁଳଶେଖର ବାରିକ, ଜିତେଶ ପାତ୍ର, ମାମି ନାୟକ, ସରୋଜ ସାହୁ ପ୍ରମୁଖ ସାମିଲ ଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।